ପଂଚାୟତ ସମିତି ବୈଠକକୁ ସାମ୍ବାଦିକମାନଙ୍କୁ ବିଡ଼ିଓଙ୍କ ବାରଣ। କେନ୍ଦ୍ରାପଡ଼ା ଜିଲ୍ଲାର ବହୁଚର୍ଚ୍ଚିତ ପାଟକୁରା ନିର୍ବାଚନ ମଣ୍ଡଳୀର ତିନିଗୋଟି ବ୍ଲକ ମାର୍ଶାଘାଇ, ଡେରାବିଶ ଓ ଗର୍ଦ୍ଦପୁର ବ୍ଲକ ମଧ୍ୟରୁ ବିଶେଷ କରି ଗର୍ଦ୍ଦପୁର ବ୍ଲକ ସଦାବେଳେ ପାଟକୁରା ନିର୍ବାଚନ ମଣ୍ଡଳୀର ନିର୍ବାଚନୀ ଅଙ୍କ କଷା ହେଉ ଅବା ବରିଷ୍ଠ ଦକ୍ଷତା ସମ୍ପୂର୍ଣ୍ଣ ନେତୃବୃନ୍ଦଙ୍କୁ ନେଇ ବେଶ୍ ଚର୍ଚ୍ଚାରେ ରହିଥାଏ। ବିଗତ ଦିନରେ ସାରା ରାଜ୍ୟର 314 ବ୍ଲକ ମଧ୍ୟରେ ଗର୍ଦ୍ଦପୁର ବ୍ଲକ ଅନେକ ସମୟରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କିମ୍ବା ସୂକ୍ଷ୍ମ ଭାବରେ ପରିଚାଳନା ପାଇଁ ସୁନାମ ଅର୍ଜନ ହାସଲ କରିଥିବା ଦେଖିବାକୁ ମିଳିଥିଲା। ହେଲେ ଏବେ ଗତ କିଛି ବର୍ଷ ମଧ୍ୟରେ ବ୍ଲକ ଉପରେ ଯେମିତି ଶନି ଚଳୁଥିବା ଦେଖିବାକୁ ମିଳିଛି, ଯାହାର ନଗ୍ନ ଚିତ୍ର ଆଜି ପୂର୍ବାହ୍ନରେ ବ୍ଲକ କାର୍ଯ୍ୟାଳୟରେ ବସିଥିବା ପଂଚାୟତ ସମିତି ବୈଠକରେ ଦେଖିବାକୁ ମିଳିଥିଲା। ଗତ ସାଧାରଣ ନିର୍ବାଚନକୁ ଏକ ବର୍ଷ ପୂରି ନଥିବା ବେଳେ ନିର୍ବାଚନ ପରଠୁ କାର୍ଯ୍ୟାଳୟରେ ବାରମ୍ବାର ବିଡ଼ିଓମାନଙ୍କ ବଦଳି କରାଯାଉଥିବାରୁ ଉନ୍ନତିମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବାରୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ପ୍ରତିକ୍ରିୟା ଦେଖାଯାଉଥିବା ବେଳେ କିଛି ମାସ ବ୍ୟବଧାନ ପରେ କାର୍ଯ୍ୟାଳୟରେ ଆଜି ପଂଚାୟତ ସମିତି ବୈଠକ ବସିଥିଲା। ବୈଠକରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ଓ ସାଧାରଣ ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ କିଭଳି ନୀଳ ନକ୍ସା ପ୍ରସ୍ତୁତ ହେବ ଏବଂ ଏହାକୁ ନୂତନ ଭାବରେ କାର୍ଯ୍ୟାଳୟରେ ଯୋଗ ଦେଇଥିବା ବିଡ଼ିଓ ଶ୍ରୀ ଆଲୋକ କୁମାର ସେଠୀ ଏବଂ ନବନିର୍ବାଚିତ ବିଧାୟକ ଶ୍ରୀ ଅରବିନ୍ଦ ମହାପାତ୍ରଙ୍କ ସମେତ ପଞ୍ଚାୟତ ପ୍ରତିନିଧିମାନେ କିଭଳି ମିଳିତ ଭାବରେ ସଫଳ କରାଇବା ପାଇଁ ନିଜର ବହୁମୂଲ୍ୟ ମତାମତ ରଖିବେ, ତାହା ଦେଖିବା ସହ ଖବର ପ୍ରସାରଣ ମାଧ୍ୟମରେ ଲୋକଲୋଚନକୁ ଆଣିବା ପାଇଁ କାର୍ଯ୍ୟାଳୟରେ ଉପସ୍ଥିତ ଥିବା ସାମ୍ବାଦିକମାନଙ୍କ ପାଇଁ ଲକ୍ଷ୍ମଣ ରେଖା ଟାଣିଥିଲେ ବିଡ଼ିଓ ଶ୍ରୀ ଆଲୋକ କୁମାର ସେଠୀ ମହୋଦୟ। କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ବୈଠକ ପାଇଁ ଆୟୋଜନ ହୋଇଥିବା ବେଳେ ସାମ୍ବାଦିକମାନଙ୍କୁ ଭିତରକୁ ଯିବାକୁ ଦିଆଯାଇନଥିବା ବେଳେ ମଧ୍ୟାହ୍ନରେ ବୈଠକ ଶେଷରେ ବିଧାୟକ ଶ୍ରୀ ମହାପାତ୍ର ଏହି ଖବର ପାଇବା ପରେ ନିଜେ ସାମ୍ବାଦିକମାନଙ୍କ ପାଖରେ ପହଞ୍ଚି ସାନ୍ତ୍ୱନା ଦେବା ସହ ଏଭଳି ଘଟଣାର ପୁନରାବୃତ୍ତି ନ ହେବା ଉପରେ ଦୃଷ୍ଟି ଦିଆଯିବ ବୋଲି କହିଥିଲେ। ହେଲେ ବିଧାୟକ ଯିବାର ବେଶ କିଛି ସମୟ ପର୍ଯ୍ୟନ୍ତ ବିଡ଼ିଓ ମହୋଦୟଙ୍କ ଦର୍ଶନ ନ ମିଳିବାରୁ ଫୋନ୍ ଯୋଗେ ଯୋଗାଯୋଗ କରାଯିବାରୁ ବିଡ଼ିଓ ମହୋଦୟ ଉତ୍କ୍ଷିପ୍ତ ହୋଇ ବୈଠକ ପାଇଁ ସାମ୍ବାଦିକମାନଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିବା କହିଥିଲେ, ଯାହାକୁ ନେଇ ଗର୍ଦ୍ଦପୁର ବ୍ଲକ ସମେତ କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକମାନଙ୍କ ମଧ୍ୟରେ ବେଶ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ବିଡ଼ିଓ ମହୋଦୟଙ୍କ ଆଜିର ଏତାଦୃଶ କାର୍ଯ୍ୟ ଓ ଅହଙ୍କାରରୁ ଯଦି ନିବୃତ୍ତ ନ ରହିଲେ ତ ଆଗାମୀ ଦିନରେ ସାମ୍ବାଦିକମାନଙ୍କ କଲମର ଶାଣିତ ଆକ୍ରମଣ ସହ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିବା ସାଧାରଣ ଲୋକମାନଙ୍କ ତୀବ୍ର ବିରୋଧର ସମ୍ମୁଖୀନ ହେବା ସ୍ୱାଭାବିକ ବୋଲି ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି।
ଆପଣମାନେ, ଆମେ ଜାଣିବୁ କେମିତି? ଆପଣମାନଙ୍କ ଦ୍ୱାରା ଜାଣିବୁ ନା ଆଉ।
କଣ ଜାଣିଥିଲେ?
ପର୍ଦ୍ଦାଫାଶ କରିବେ ଆପଣମାନେ।
କଣ ଜାଣିଛନ୍ତି ନା ଗଣମାଧ୍ୟମ ସବୁ ଆସିଥିଲା, ଆପଣ ଆନ୍ଦୋଳନ କରୁଥିଲେ, ଜାଣୁଥିଲେ?
ଆମେ ଆନ୍ଦୋଳନ କଣ, ଇଏ ଦୁର୍ନୀତି ପାଇଁ ତ କରୁନି ଆନ୍ଦୋଳନ।
ମାନେ ଦୁର୍ନୀତି
ଆମେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ସେତେବେଳେ କରିଥିଲୁ।
କାହିଁକି କରିଥିଲେ?
ପ୍ରଧାନମନ୍ତ୍ରୀ ଆବାସ ଯୋଉ ଲୋକ ବାହାରେ ପଡ଼ିଥିଲେ, ସେଥିପାଇଁ। ତାପରେ ସେଠି ଦୁର୍ନୀତି ହେଇଥିଲା ପ୍ରଧାନମନ୍ତ୍ରୀ ଆବାସରେ, କଣ ନା ମଲା ଲୋକଙ୍କ ନାଁ ଥିଲା, ଏଇଥିପାଇଁ ଆମେ କରିଥିଲୁ ନା ଆଉ।
ଆଉ ଯୋଉ ପାଇଖାନାରେ ମଲା ଲୋକଙ୍କ ନାଁ ଅଛି ନା ନାହିଁ? ପାଇଖାନାରେ ସବୁ କଣ ହେଇଛି?
ପାଇଖାନାରେ ଦୁର୍ନୀତି ହେଇଛି। ସେଦିନ ମୁଁ ବସିଥିଲି, ବାପୁଜୀ ବି କହୁଥିଲେ କୋଉଠି ଭିଡ଼ିଓ କହିଲେ 3-4 ଦିନ ହବ। କଣ ଆରଟିଆଇ ତଥ୍ୟ କହୁଛି, ସେ ଆରଟିଆଇ ତଥ୍ୟଟାକୁ ଯାଞ୍ଚ କରିକି କହନ୍ତି ସଠିକ କି ନାହିଁ। ମୁଁ ସେଇଠି ଜାଣିଥିଲି ଯେ ସେଟା ହେଇଛି।
ଦୁର୍ନୀତି ମାନେ ପାଇଖାନାରେ ଦୁର୍ନୀତି ହେଇଛି ଏବଂ ଆବାସରେ ବି ହେଇଛି। ଆଉ ଗୋଟେ ଖେଳ ଯୋଉ 2.5 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତ ସରପଞ୍ଚ
ଆବାସରେ ଦୁର୍ନୀତି ହେଇନି, ସେଟା କ୍ଲାରିଫାଇ ହେଲା ନା ଆଉ।
ଆବାସ
ଦୁର୍ନୀତିଟା ଯୋଉ ସେତେବେଳେ ହେଇଥିଲା, ସେ ଲୋକଙ୍କ କିଛି ନାଁ କଟା ହେଲାନି।
କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।